ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ଘଟଣା କୌଣସି ଚଳଚ୍ଚିତ୍ରର ସିନ୍ ଠାରୁ କିଛି କମ୍ ନଥିଲା। କେହି କିଛି ବୁଝିବା ଆଗରୁ ଆଖି ପିଚୁଳାକେ ଲୁଟେରା ଝାମ୍ପି ନେଇଥିଲେ ସୁନା ବ୍ୟାଗ୍। ଦେଖଣାହାରି ହେ ହେ କହିବା ପୂର୍ବରୁ ଦୋକାନ ସାମ୍ନାରୁ 50 ଲକ୍ଷ ଟଙ୍କାର ସୁନା ବ୍ୟାଗ୍ ଲୁଟି ନେଇ ଉଭାନ ହୋଇଥିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ବୁଧବାର ବେତଡ଼ାସ୍ଥିତ କାଶୀଶ୍ୱର ସୁନା ଅଳଙ୍କାର ଦୋକାନ ମାଲିକ ସବୁଦିନ ଭଳି ସକାଳୁ ସକାଳୁ ନିଜ ସୋରୁମ୍ ଖୋଲୁଥିଲେ। ହଠାତ୍ ଦୁଇ ଲୁଟେରା ବାଇକ୍ରେ କେଉଁଠୁ ଆସି ସୁନା ଅଳଙ୍କାର ବ୍ୟାଗ୍ ଝାମ୍ପି ନେଇଥିଲେ। ପାଟି କରି ଦୁଇ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଡାକ ପକାଇଥିଲେ ମଧ୍ୟ ଗାଡ଼ିର କ୍ଷିପ୍ର ବେଗ ଯୋଗୁଁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରିବାକୁ ସକ୍ଷମ ହୋଇନଥିଲେ। ଲୁଟ୍ ହୋଇଥିବା ସୁନା ଗହଣାର ଓଜନ ପାଖାପାଖି 1 କିଲୋଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏନେଇ ସୋରୁମ୍ ମାଲିକ ତାରାକାନ୍ତ ସାହୁ ଥାନାରେ ଏତଲା ଦେଇଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୁଟେରାମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। Bureau report, mobile news 24/7।